ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆସନ୍ତା କାଲି ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ଏହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ତା ଛଡ଼ା windy.com ହେଉ କିମ୍ବା GFS model ହେଉ କିମ୍ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ, ଏମାନେ ସବୁଯାକ ଆକଳନ ଲଗାଉଛନ୍ତି କି ଏହା ଏକ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ, ଯାହାକି ବାତ୍ୟାର ପୂର୍ବାବସ୍ଥା। ଗଭୀର ଅବପାତ ରୂପ ନେଇସାରିଲା ପରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ନା, ପୂର୍ବରୁ ସେମାନେ ଯେଉଁ ଦିଗ ନିରୂପଣ କରିଥିଲେ କି ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାର କୌଣସି ଏକ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ଦିଗ ବର୍ତ୍ତମାନ ବଦଳାଇକି କହୁଛନ୍ତି କି ଏହା ବ୍ରହ୍ମପୁର ଆଉ ପୁରୀ ମଧ୍ୟରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆଉ ଯଦି ବି ଗଭୀର ଅବପାତ ରୂପରେ ଲ୍ୟାଣ୍ଡଫଲ୍ କଲା, ତାହେଲେ ବାତ୍ୟାର ପୂର୍ବାବସ୍ଥା ଖୁବ୍ ପ୍ରବଳ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେବ ସାରା ଓଡ଼ିଶାରେ। ତା ସହିତ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ, ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। ତାମାନେ ଆପଣମାନେ ଆକଳନ ଲଗାଇ ପାରୁଥିବେ, ଡିପ୍ ଡିପ୍ରେସନର ଯଦି ଅବପାତ ଗଭୀର ଅବପାତକୁ ଯାଇକି ଯଦି ଲ୍ୟାଣ୍ଡଫଲ୍ କଲା, ତାହେଲେ ବାତ୍ୟାର ଜଷ୍ଟ ଟିକେ ପୂର୍ବ ଅବସ୍ଥାରେ ସେ ଲ୍ୟାଣ୍ଡଫଲ୍ କରିବ ଆଉ ବାତ୍ୟା ଟାଇପ୍ର ହିଁ କିଛି ନା କିଛି ଡ୍ୟାମେଜ୍ ମଧ୍ୟ ପହଞ୍ଚାଇପାରେ। ବହୁତ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। କିନ୍ତୁ IMDର ଆକଳନ ଅନୁସାରେ ଏହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇକି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ନିକଟରେ ଅତିକ୍ରମ କରିବ, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲା ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଉପକୂଳବର୍ତ୍ତୀ କିଛି ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ଆଉ ପଛକୁ ଆଉ ଏକ ସାଇକ୍ଲୋନ୍ ଯେଉଁ କ୍ରିଏଟ୍ ହେଇଛି ସାଉଥ୍ ଚାଇନା ସିରେ, ଯାହାକି ଅଧିକ ଘନୀଭୂତ ହେଇକି ଆଜି ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କଲା ପରେ ୟାର ଅବଶିଷ୍ଟାଂଶ ମଧ୍ୟ ଆସିକି ଉତ୍ତର ଆଣ୍ଡାମାନ ସାଗରରେ ମିଶିବ, ମିଶିକି ମର୍ଜ ହେଇଯିବ। ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଆଉ ଲାୟନ୍ ଡକ୍ର ଅବଶିଷ୍ଟାଂଶ ସହିତ ମର୍ଜ ହେଇଯିବ। ମର୍ଜ ହେଲା ପରେ ଇଣ୍ଟେନ୍ସିଟି ବଢ଼ିବ ବର୍ଷାର, ସ୍ପେଶିଆଲି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ମଧ୍ୟ ଖୁବ୍ ଅଧିକ ରହିବ। ତାମାନେ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ, 15 ତାରିଖ ପର୍ଯ୍ୟନ୍ତ ଲୋ ଟୁ ମଡରେଟ୍ ରେନ୍, ମଝିରେ ମଝିରେ ହେଭି ରେନଫଲ୍ ହେଇପାରେ। 16 ପାଖରୁ ନେଇକି 20 ତାରିଖ ପର୍ଯ୍ୟନ୍ତ heavy to very heavy rainfall, isolated heavy rainfall ମଧ୍ୟ ହେଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ଜାଣିକି ରଖିଥାନ୍ତୁ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସଠିକ୍ ଆକଳନ ଲଗାଇ ହେବ ନାହିଁ। ଯେତେବେଳେ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ଅଧିକ ଘନୀଭୂତ ହେବ, କେତେ ଘନୀଭୂତ ହେଉଛି, କେତେ ଭୟଙ୍କର ରୂପ ନେଉଛି, ପ୍ରକୃତରେ ବାତ୍ୟାର ସମ୍ଭାବନା ଅଛି କି ନାହିଁ, କାରଣ 90% ବାତ୍ୟାର ସମ୍ଭାବନା ନାହିଁ, ଯେଉଁ 10% ଅଛି ସେ 10% ବାତ୍ୟାରେ କନଭର୍ଟ ହେଉଛି କି କ'ଣ, ଯଦି ବି କନଭର୍ଟ ହେଉଛି କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟାରେ ଲ୍ୟାଣ୍ଡଫଲ୍ କରିବ ନା ଗଭୀର ଅବପାତରେ ଲ୍ୟାଣ୍ଡଫଲ୍ କରିବ, ସ୍ପେଶିଆଲି କେଉଁ ଜିଲ୍ଲା ଦେଇ ଅତିକ୍ରମ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଏକ ବଡ଼ ବର୍ଷା ଆସୁଛି, ସେଥିପାଇଁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ଏମିତି ଫାଷ୍ଟ ଆଉ ସଠିକ୍ ଅପଡେଟ୍ ପାଇବା ପାଇଁ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଏ ଚ୍ୟାନେଲ୍ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।